ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇୟରରେ ଆମେ ତାକୁ ନେଇ ଆସିଲୁ ଘରକୁ, ତାପରଠୁ କୌଣସି କଣ୍ଟାକ୍ଟ ନେଇ କି ସମ୍ପର୍କ ନେଇ କିଛି ନେଇ 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ
ଅଭିଯୋଗ କେବଳ ହ୍ୟୁମାନ ନାଁରେ କରିଛନ୍ତି, ତାଙ୍କ ମାଆଙ୍କ ନାଁରେ ବି କରିଛନ୍ତି। ତ ମାଆଙ୍କର କ'ଣ ଥିଲା ଭୁଲ? ମା କ'ଣ କରିଥିଲେ?
ସିଏ ବି ଟର୍ଚର କରୁଥିଲେ ଝିଅକୁ। ନା, ବାଡ଼ାବାଡ଼ି ନହେଲେ ବି
ମା ସମର୍ଥନ କରନ୍ତି କି?
ମାନସିକ, ହଁ କରନ୍ତି, ହଁ ମାନସିକ ନିର୍ଯାତନା ଦିଅନ୍ତି।
ସାର୍, ଅନେକ ଥର ଥାନାକୁ ଅଭିଯୋଗ ଆଣିଥିଲେ, ପୂର୍ବରୁ କାହିଁ ଆଣୁନଥିଲେ ସାର୍? ଏତେ ଦିନ ଯନ୍ତ୍ରଣା କ'ଣ ପାଇଁ?
ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ।
ନିଶା ଗୋଟେ ପ୍ରମୁଖ କାରଣ କି?
ହଁ, ହେଇପାରେ। ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ବର୍ତ୍ତମାନ ଯଦି ହ୍ୟୁମାନ ଭୁଲ ମାଗିବେ, ଏଠି ଆଲୋଚନା ହେବ, ବୁଝାମଣା ପାଇଁ ପୋଲିସ ଚାହିଁବ, ସମାଜ
ସେମାନେ ବସିଛନ୍ତି ତ, ସେମାନେ କ'ଣ ହଉଛି ଦେଖାଯାଉ।
ୟାଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିବେ କି?
ହଁ, ସବୁ ନିଷ୍ପତ୍ତି। ଗୋଟେ ରିଏଲିଟି ଶୋରେ ଦୁଇ ଜଣ ଯାକ ଗୀତ ଗାଉଥିଲେ, ତ ସେଇଠୁ ସେମାନଙ୍କ ଭିତରେ ଚିହ୍ନା ପରିଚୟ ହେଇଥିଲା।
ଯୋଉ ଗାଡ଼ି କିଣିଛନ୍ତି, ସେ ଗାଡ଼ି ଆପଣ ଦେଇଛନ୍ତି ଟଙ୍କା?
ଏ ଗାଡ଼ି କିଣିବାରେ ମୁଁ ଟଙ୍କା ଦେଇନି। ୟା ପୂର୍ବରୁ ଗୋଟେ ଗାଡ଼ି ଥିଲା ଯୋଉଟା ବିକ୍ରି ହେଇଯାଇଛି, ସେ ଗାଡ଼ି
ଗାଡ଼ି ପାଇଁ ଆପଣ ତାଙ୍କୁ ଟଙ୍କା ଦେଇଛନ୍ତି କି?
ହଁ, ଦେଇଛି।
ଆଚ୍ଛା, ଆପଣ ମାଗିଥିଲେ ଟଙ୍କା?
ହଁ।
ଝିଅଙ୍କ ଉପରେ ଯାହା ନିର୍ଯାତନା ହୁଏ, ସେ ଆପଣଙ୍କ ଆସି କ'ଣ କହନ୍ତି ଝିଅ?
ନିର୍ଯାତନା ହୁଏ ବୋଲି କହେ, ମୋତେ ମାରୁଛନ୍ତି, ଏମିତି ମାରିଛି।
ଯିଏ ହ୍ୟୁମାନଙ୍କ ମା, ତାଙ୍କ ସହିତ ଆଲୋଚନା କରିଥିବେ, ଯଦି ମୋ ଝିଅକୁ ଭଲ ପାଇ ବାହା ହେଇଥିଲା, ତାକୁ କାହିଁ ମାରୁଛି, କ'ଣ ପାଇଁ ମାରୁଛି କହି?
ମଦ ପିଇଲା ପରେ ଲୋକର ଇଏ ଚେଞ୍ଜ ହେଇଯାଏ ଆଉ।
ସାର୍, କେବେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସାମ୍ନାରେ ଝିଅକୁ ଦୁର୍ବ୍ୟବହାର କରିବା, ମାଡ଼ ମାରିବା ଏଭଳି ଘଟଣା ଘଟିଛି? ଆପଣମାନେ ଅଟକାଇବାକୁ ଚେଷ୍ଟା କରିଛନ୍ତି?
ଆମ ସାମ୍ନାରେ ନାହିଁ।
କେବେ ତାଗିଦ କରିଛନ୍ତି ଆପଣ? କେବେ ହ୍ୟୁମାନଙ୍କୁ ତାଗିଦ କରିଛନ୍ତି କି କାହିଁ ମଦ ପିଉଛ, କାହିଁ ଗାଳି କରୁଛନ୍ତି? କେବେ ତାଗିଦ କରିଛନ୍ତି?
କରିଛୁ।
ହ୍ୟୁମାନ ତାର ଭୁଲ ସ୍ୱୀକାର କରେ?
ରାତିରେ ମାଡ଼ ମାରିଲେ ସକାଳୁ ଭୁଲ ମାଗେ।
ଏଇଟା ଅନେକ ଥର ହେଲାଣି।
ଅନେକ ଥର।
ଗୋଟେ ଧର୍ମାନ୍ତରଣୀ କଥା ହୁଏତ ଗୋଟେ ସାଂଘାତିକ ବିଷୟ, କାହିଁକିନା ଏମିତି ମଧ୍ୟ ବାହାରେ ଶୁଣାଯାଉଛି କି ଯଦିଓ ଗୋଟେ ଇଣ୍ଟରକାଷ୍ଟ, କାହିଁକି ସେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିଲେ? କେବେ କହିଛନ୍ତି ଆପଣଙ୍କୁ ଯେ ନାଇଁ, ମୁଁ ତା ଧର୍ମ ପରିବର୍ତ୍ତନ କରିଦେବି କି କ'ଣ?
ନା, ଆମେ ତ ବାହାଘର ବେଳେ ସେ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ଯେହେତୁ ସେମାନଙ୍କର ଭଲ ପାଇବା ଥିଲା, ଆମେ ତାକୁ ଗ୍ରହଣ କରିଥିଲୁ।
ଉଭୟଙ୍କ ଭିତରେ କିଏ ମଧ୍ୟସ୍ଥି ଥିଲେ ନା ନାଇଁ ଆପଣ ହିଁ ହ୍ୟୁମାନଙ୍କୁ ଡାଇରେକ୍ଟଲି ଚିହ୍ନିଥିଲେ କି ସେ ଚିହ୍ନିଥିଲେ ତାପରେ ହେଇଥିଲା?
ହଁ, ଡାଇରେକ୍ଟ ଚିହ୍ନିଥିଲୁ। ସେଇ ରିଅଲିଟି ଶୋରେ ଚିହ୍ନା ପରିଚୟ ତାଙ୍କ ଭିତରେ ହେଇଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ହେଲା, ପ୍ରେମକୁ ଆମେ ସ୍ୱୀକାର କଲୁ। ତାପରେ ବିବାହ କରିଥିଲୁ, କୋର୍ଟ ମ୍ୟାରେଜ କରିଥିଲେ ବାଲେଶ୍ୱରରେ।
ବାଲେଶ୍ୱରରେ କୋର୍ଟ ମ୍ୟାରେଜ କରିଥିଲେ। ଉଭୟଙ୍କ ଭିତରେ ସହମତିରେ ମ୍ୟାରେଜ ହୋଇଥିଲା ନା ପରିବାର ସେତେବେଳେ ମଧ୍ୟ ଟିକେ ବାଦ ବିବାଦ ଥିଲା ସେତେବେଳେ, ଯେହେତୁ ଇଣ୍ଟରକାଷ୍ଟ?
ନାଇଁ, ସମସ୍ତଙ୍କ ସହମତିରେ ବିବାହ ହେଇଥିଲା।
ବର୍ତ୍ତମାନ ସମୟରେ ଆପଣ ଝିଅର ଭବିଷ୍ୟତକୁ ଦେଖି ଆପଣ କ'ଣ ଭାବୁଛନ୍ତି, କ'ଣ ନିଷ୍ପତ୍ତି?
ଆଇନ ଉପରେ ଛାଡ଼ିଛୁ, ତାପରେ ଈଶ୍ୱରଙ୍କ ଉପରେ ଛାଡ଼ିଛୁ, ଯାହା ଭଗବାନ କରିବେ।
ଯଦି ଶ୍ରେୟା ବୁଝନ୍ତି ଏବଂ ପୋଲିସ କୁହନ୍ତୁ କିମ୍ବା ସ୍ୱାମୀକୁ ବୁଝିପାରନ୍ତି, ଆଉ ଗୋଟେ ସୁଯୋଗ ଦିଅନ୍ତି, ଶ୍ରେୟା ଯଦି ନିଷ୍ପତ୍ତି ନିଅନ୍ତି, ଶ୍ରେୟାଙ୍କ ନିଷ୍ପତ୍ତିକୁ ଆପଣ ଅଗ୍ରାଧିକାର ଦେବେ ନା ଆପଣ ନିଷ୍ପତ୍ତି?
ଶ୍ରେୟାର ନିଷ୍ପତ୍ତିକୁ ଆମେ ଅଗ୍ରାଧିକାର ଦେବୁ।
ଶ୍ରେୟା ଯାହା ଚାହିଁବ ସେଇଟା ହିଁ ଆପଣ ମାନିବେ?
ନିଶ୍ଚିତ।
ସାର୍, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଗୋଟେ ପରିବାର ଭାଙ୍ଗିବାକୁ ଯାଉଛି, ଗୋଟେ ଛୋଟ ପିଲାର ଭବିଷ୍ୟତ ରହିଛି, ଇଏ ମଧ୍ୟ ଗୋଟେ କଷ୍ଟ ଦେଉ?
ଲାଗୁଛି ତ, ବହୁତ କଷ୍ଟ ଲାଗୁଛି।
ସାର୍, ମାଡ଼ ମରା ଯେଉଁ ଘଟଣା ଆପଣ କହୁଛନ୍ତି, ସେ ମାଡ଼ ମରା ଘଟଣା ନେଇକି କ'ଣ ତାଙ୍କ ଘରେ ମାରନ୍ତି ନା ନାଇଁ ଆପଣଙ୍କ ଘରକୁ କେତେବେଳେ ଯାଇଥାନ୍ତି ତାଙ୍କ?
ତାଙ୍କ ଘରେ।
ସାର୍, ଗାଳିଗୁଲଜ କଥା ମଧ୍ୟ ଆସୁଛି, ସେ କେତେ ଦୂର ଠିକ୍?
ହଁ।
ଗୋଟେ ବଡ଼ କଥା ଅଭିଯୋଗ ଆସିଲେ, ଆଇନଜୀବୀ କହିଲେ କି ମାରିଦେବା ପାଇଁ ମଧ୍ୟ ଥରେ ଚେଷ୍ଟା ହେଉଥିଲା। ଇଏ ବଡ଼ ସାଂଘାତିକ କଥା, ମାରିଦେବା ପାଇଁ ଚେଷ୍ଟା। ସେ ଇନସିଡେଣ୍ଟ ଆକ୍ଚୁଆଲି କ'ଣ ଥିଲା, ଘଟଣାଟା କ'ଣ ଥିଲା ସାର୍?
ମଦ ପିଇକିରି ଆଉ।
ମଦ ପିଇକି ଜୋର ବାଡ଼େଇଲେ। ସେଇଦିନ ରାତିରେ ଆପଣ ଖବର ପାଇଲେ, ଝିଅ ଖବର ଦେଲା?
ଖବର ଦେଲେ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହାଯାଉଛି, ସ୍ତ୍ରୀ ଉପରେ କାହିଁକି ତାଙ୍କର ଏତେ ଘୃଣା ଆସିଯାଉଛି, କାହିଁ ମାରୁଛନ୍ତି? ଯଦି ମାରୁଥାନ୍ତି କାହିଁ ଆସିଯାଉଛି, କ'ଣ ଭାବୁଛନ୍ତି? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିଛି ଥାଇପାରେ?
ସାର୍, ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ରହିଛି? କ'ଣ ସାର୍ ଅଭିଯୋଗ ରହିଛି?
ଅଭିଯୋଗ ସେ ଏଫଆଇଆର ଲେଖିଛି ଯାହା ସେଇ ଅଭିଯୋଗ।
ତେବେ ନିର୍ଦ୍ଦିଷ୍ଟ ଭାବେ ଆପଣ ଯେଉଁ କହୁଛନ୍ତି, ଯେଉଁ ମାରିଦେବାର ଇନସିଡେଣ୍ଟଟା ହେଇଥିଲା ସାର୍, ସେ ମାରିଦେବାର ଇନସିଡେଣ୍ଟ ପରେ ଆପଣ ଲୋକାଲ ପିଏସ୍ରେ ଜଣେଇଥିଲେ, ଥାନାରେ ଜଣାଇଥିଲେ?
ନା, ଜଣେଇନୁ।
ପୂର୍ବରୁ କେବେ ପ୍ରୟାସ କରିଛନ୍ତି କୋଉଠି ନା କିଛି ବିକଳ୍ପ ଦେଖିବା ପାଇଁ, ୟାଙ୍କ ପାଖରେ ମୋ ଝିଅ ସୁରକ୍ଷିତ? ସେମିତି କେବେ ଭାବିଛନ୍ତି?
କୋଉ କଥା?
ଝିଅ ହ୍ୟୁମାନ ପାଖରେ ଆପଣଙ୍କ ଝିଅ ଶ୍ରେୟା ହ୍ୟୁମାନ ପାଖରେ ସୁରକ୍ଷିତ ନୁହଁ, ଏମିତି କେବେ ଅନୁଭବ କରିଛନ୍ତି ଏଇ ଯୋଉ ବିନ?
ହଁ, କରୁଛୁ ବୋଲି ତ ତାକୁ ପାଖକୁ ନେଇଗଲୁ।
ସାର୍, ଶ୍ରେୟାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ସେମାନଙ୍କର କ'ଣ ମତାମତ ଏଇ ଯୋଉ ପରିବାର ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି କିମ୍ବା ବିବାଦ ହେଇଛି?
ତାର ତ ବାପା ମା, ଆମେ ଦି ଜଣ, ତାର ଗୋଟେ ଭାଇ ଅଛି, ସାନ ଭାଇ ଅଛି, ଆଉ ମାମୁଁ, ଆଉ ସବୁ ଘରେ ଅଛନ୍ତି, ଦାଦା, ଖୁଡ଼ି, କକି ସମସ୍ତେ ଅଛନ୍ତି।
ସମସ୍ତେ ଏଇ ଯୋଉ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଆ ଉପରେ କ'ଣ ସେମାନଙ୍କର ମତାମତ?
ଆଉ ତାର ଯାହା ମତ, ତା ମତକୁ ଆମେ ସମ୍ମାନ ଦେଇକିରି ସେ ଅନୁସାରେ ଆମେ ଇଏ କରୁଛୁ।
ସାର୍, କେବେ ହ୍ୟୁମାନ ଆପଣଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରେ, ବ୍ୟବହାର ଠିକ୍ ଥାଏ ନା ବ୍ୟବହାର କିଛି ଭୁଲ ଥାଏ ଯେଉଁ ହିସାବ?
ନା, ଆମ ସାଙ୍ଗରେ କଥାବାର୍ତ୍ତାରେ କେତେବେଳେ ବ୍ୟବହାର ଖରାପ କରୁନି।
କିନ୍ତୁ କେବଳ ଝିଅକୁ ହିଁ ମାରଧର କରେ?
ହଁ।
ସାର୍, ଡାଉରି ଯୋଉ କହୁଛନ୍ତି ଆପଣ, ଡାଉରି ମାଗନ୍ତି, ପ୍ରତି ବ୍ୟବଧାନରେ ମାଗନ୍ତି ନା ନାଇଁ ହଠାତ୍ କେବେ କେମିତି?
ଇନଡାଇରେକ୍ଟ ମାଗନ୍ତି ଆଉ।
ତାଙ୍କ ପାଖରେ ତ ସିଏ ତ ରୋଜଗାର କରୁଛନ୍ତି, ପୁଣି କାହିଁ ଆପଣ ଟଙ୍କା ମାଗନ୍ତି? ଆପଣ କେବେ ପଚାରନ୍ତିନି?
ସେମିତି କ'ଣ ପଚାରି ପାରିବୁ, ଜୋଇଁ ଯେହେତୁ। ଆମେ ସବୁଥରେ ଝିଅ କେମିତି ସୁଖରେ ରହୁ ସେ ବିଷୟ ଚିନ୍ତା କରୁ।
କ'ଣ କହନ୍ତି ଯେତେବେଳେ ଟଙ୍କା ମାଗନ୍ତି, କ'ଣ କହନ୍ତି?
ନା, ସେମିତି କିଛି କହୁନି। ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ।